ଅନୁସାରେ ଆମେ ଓଡ଼ିଶାର ଯେତେ ବି ଗର୍ଲସ ଅଛନ୍ତି, ତାଙ୍କ ପାଇଁ ଫୁଲ୍ ଫ୍ରି ଅଫ୍ କଷ୍ଟ ଅଛି ITI education. ତାଙ୍କର ରହିବା, ଖାଇବା, ପିଇବା, ୟୁନିଫର୍ମସ୍, ଟ୍ୟୁସନ୍ ଫି ସବୁ ଫ୍ରି ଅଛି ITIରେ। ତ ତା ଯୋଗୁଁ ବହୁତ ଝିଅମାନେ ଆକୃଷ୍ଟ ହେଇକରି ITIରେ ଆଡ଼ମିସନ୍ ନେଉଛନ୍ତି। ନେକ୍ସଟ ମେଜର ଜିନିଷ ହେଉଛି ପ୍ଲେସମେଣ୍ଟ। ପ୍ଲେସମେଣ୍ଟ ପାଇଁ ପିଲା ଆସୁଛନ୍ତି ITIରୁ। ITIରେ ଭଲ ପ୍ଲେସମେଣ୍ଟ ହେଉଛି ଝିଅମାନଙ୍କ ପାଇଁ। ଆଜିକାଲି କମ୍ପାନୀ ମାନେ ସ୍ୱତନ୍ତ୍ର ଡର୍ମିଟରୀ ବ୍ୟବସ୍ଥା ନେଇକରି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି। ସେଟାକୁ ଦେଖିକରି ମଧ୍ୟ ଆମ ବିଭିନ୍ନ ITIରେ ଗର୍ଲସର ଆଡ଼ମିସନ୍ ନମ୍ବର୍ସ ଏବେ ବଢ଼ିଯାଉଛି।
ଲାଷ୍ଟ 3 ଇୟର୍ସ ହେଲାଣି, କେତେ ତା ଦେହରେ ଉନ୍ନତି ଦେଖାଯାଉଛି?
2016ରେ ଗର୍ଲସ ପରସେଣ୍ଟେଜ ଆମର ITIରେ ଥିଲା 8%। ବର୍ତ୍ତମାନ ଏଟା ଆସିକରି 22%ରେ ଅଛି। ଆମେ ଆଶା କରୁଛୁ କି ନେକ୍ସଟ 2 ଟୁ 3 ଇୟର୍ସ ଭିତରେ ଏଇଟା 30%କୁ ଆସିଯିବ।
22। ଆପଣ ଶୁଣୁଥିଲେ ଯେ ମହିଳା 2016ରେ 8% ଛାତ୍ରୀ ହିଁ ITIରେ ପଢ଼ୁଥିଲେ, କିନ୍ତୁ ଏବେ ତାହା 22%କୁ ଯାଇଛି ଆଉ 8% ଖୁବ୍ ଶୀଘ୍ର ଅତିକ୍ରମ କରାଯିବ। ଯେଉଁ ଡ୍ରିମ୍ ରହିଛି 30% ଛାତ୍ରୀଙ୍କୁ ITIରେ ସାମିଲ କରିବା।
ଆମେ ଦେଖୁଥିଲେ କି ମହିଳା ଯେଉଁମାନେ ପ୍ରଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କୁ ଗୋଟେ ନୂଆ ସୁଯୋଗ ଦେବା, ସେମାନଙ୍କୁ ଏ କ୍ଷେତ୍ରରେ କେମିତି ଆଗକୁ ଆସିବେ, କାମ କରିବେ, ପାଠ ପଢ଼ିବେ, ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। ଏହି ପ୍ରକ୍ରିୟାଟିକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ କଥା ଆମେ ଆଗରୁ ଦେଖୁଥିଲେ କି 2016ରେ ଯେଉଁ ପରିମାଣ ଥିଲା, ମହିଳା ପ୍ରଶିକ୍ଷାର୍ଥୀଙ୍କୁ ଯେତିକି ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ କ୍ଷେତ୍ରରେ ସେ ଗୁରୁତ୍ୱ ଆହୁରି ବଢ଼ିଯାଇଛି। ମହିଳାଙ୍କୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି, ଫୋକସରେ ରଖାଯାଉଛି।
ଆପଣ 2016 କଥା କାହିଁ କହୁଛନ୍ତି? 2000 ମସିହା କଥା କୁହନ୍ତୁ, 2022 କଥା କୁହନ୍ତୁ। 2 ଦଶନ୍ଧି ତଳେ ଯେତେବେଳେ ମହିଳାମାନେ ଘର ଭିତରୁ ବାହାରକୁ ଆସୁନଥିଲେ, ଜେନେରାଲ ଲାଇନ୍ ପାଠପଢ଼ା, ଗ୍ରାଜୁଏସନ୍ ସରିଲା ପରେ ବାହା ହେଇଯାଉଥିଲେ, ଏବେ ସେହି ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ପ୍ରଥମେ ମିଶନ ଶକ୍ତି ଜରିଆରେ SHG group ଗଠନ କୁହନ୍ତୁ ବା ଏଠି ସିଧାସଳଖ ଯିବା ଯୋଜନା ବୋର୍ଡ଼ ଉପାଧ୍ୟକ୍ଷଙ୍କ ପାଖକୁ। ମହିଳା ଏବେ ଫ୍ରଣ୍ଟ ଲାଇନ୍ରେ, ଆଉ ଯେଉଁ ପ୍ରତିଶତ ବଢ଼ୁଛି ITIରେ ତା ପରିଲକ୍ଷିତ କରୁଛି ମହିଳା ବି ଚାହୁଁଛନ୍ତି ସ୍ୱାବଲମ୍ବୀ ହେବାକୁ ବୈଷୟିକ କ୍ଷେତ୍ରରେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇଟା ବଡ଼ ଆହ୍ୱାନ ଯେଉଁଟା ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ସେ ଦେଇଛନ୍ତି।
ନାଇଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି କୃଷ୍ଣପ୍ରସାଦ, ବିଶେଷ କରି ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ। ନୂଆ ବର୍ଷରେ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ଯୋଗଦାନ ହେଇଛି। ଇଏ ଗୋଟେ ମହାର୍ଘ ଅନୁଭୂତି, କାରଣ ଇଏ ଗୋଟେ ଚ୍ୟାଲେଞ୍ଜଡ ଏରିଆ। ଏ ଚ୍ୟାଲେଞ୍ଜଡ ଏରିଆରେ ଗୋଟେ ପଟେ ସମୁଦ୍ର, ଗୋଟେ ପଟେ ଚିଲିକା, ତାରି ଭିତରେ 14ଟି ପଞ୍ଚାୟତରେ ହଜାର ହଜାର ମତ୍ସ୍ୟଜୀବୀ ପରିବାର ଅଛନ୍ତି, ବହୁତ ଝିଅମାନେ ଅଛନ୍ତି। ଏଇଭଳି ଏକ ବର୍ଗର ଏବଂ ଏଇଭଳି ଏକ ଚ୍ୟାଲେଞ୍ଜଡ ଏରିଆର ଅଞ୍ଚଳ ସହିତ ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଯୋଡ଼ିବା ପାଇଁ ଏ ଯେଉଁ ପ୍ରୟାସ, ଇଏ ଗୋଟେ ସରକାରଙ୍କର ବଡ଼ ଉପଲବ୍ଧି। ଏବଂ ଦ୍ୱିତୀୟ ଉପଲବ୍ଧି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କ ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା ପୁଣି ପୋଷଣ କରିଛନ୍ତି ଏବଂ ତାଙ୍କୁ ଯୋଡ଼ିବା ପାଇଁ ଏଇ ବୈଷୟିକ ଶିକ୍ଷା କ୍ଷେତ୍ରରେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ବିଗତ 2 ଦଶନ୍ଧିରୁ ପୁରୀ ଗୋଟେ ଫୋକସ୍ ପଏଣ୍ଟ ରହିଛି। ଆପଣ ବି ପୁରୀ ଜିଲ୍ଲାର, ଆମେ ପୁରୀ ଜିଲ୍ଲାର। ଐତିହ୍ୟ କରିଡର କଥା କୁହନ୍ତୁ, ପୁରୀ ବେଳାଭୂମିର ବିକାଶ କୁହନ୍ତୁ, ସେ ପରିକ୍ରମା ଯୋଜନା କୁହନ୍ତୁ, ଆଜି ଏଇ ବ୍ଲକରେ ଗୋଟେ ସମୟରେ ଯାହାକୁ ଅନୁନ୍ନତ ବ୍ଲକ କୁହାଯାଉଥିଲା, ସେଠି ଅତ୍ୟାଧୁନିକ ଶିଳ୍ପ ପ୍ରତିଷ୍ଠାନ କରିବା, ଏଇ ଭିଜନଟା ମୁଖ୍ୟମନ୍ତ୍ରୀଙ୍କର 2036, ଯେଉଁଟା 100 ବର୍ଷ ସ୍ୱତନ୍ତ୍ର ପ୍ରଦେଶ, ଭାଷାଭିତ୍ତିକ ପ୍ରଦେଶରେ ଗୋଟେ ଡେଭଲପ୍ ଷ୍ଟେଟ୍ କରିବେ ଓଡ଼ିଶାକୁ କହିଥିଲେ, କେତେ ପାଦ ଆଗେଇଲାଣି? କାରଣ ଆମେ ବି ଦେଖୁଛୁ ବିକାଶ ବହୁତ ତୀବ୍ର ଗତିରେ ଚାଲିଛି।
ଶୁଣନ୍ତୁ, 1936 ମସିହାରେ ଭାଷା ଭିତରେ ଓଡ଼ିଶା ପ୍ରଦେଶ ଗଠନ ଯେମିତି ଏକ ଆହ୍ୱାନ ଥିଲା, ଉତ୍କଳ ଗୌରବ ମଧୁବାବୁ ଯେଉଁ ସ୍ୱାଭିମାନ ମନ୍ତ୍ରରେ ଅଭିମନ୍ତ୍ରିତ କରିଥିଲେ ଓଡ଼ିଆ ଜାତିକି, ସେ ଜାତିକି ଆହୁରି ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଭାରତବର୍ଷର ଗୋଟେ ଅଗ୍ରଣୀ ରାଜ୍ୟ କରାଯିବ ଏବଂ ଗୋଟିଏ ପ୍ରଚୁର ମାନବ ସମ୍ବଳ ସୃଷ୍ଟି କରାଯିବ ଏବଂ ଆମର ଖଣିଜ ସମ୍ପଦର କିଭଳି ଭାବରେ ଉପଯୋଗ ହେଇ ଶିଳ୍ପାୟନ ହେବ, ସେଥିପାଇଁ ରାଜ୍ୟ ସରକାର ଯେଉଁ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି ତାର କୌଣସି ପଟାନ୍ତର ନାହିଁ। ଏବଂ ସ୍ୱାଧୀନତାର 75 ବର୍ଷ ଯେତେବେଳେ ଆମେ ପାଳନ କରୁଛେ, କୃଷ୍ଣପ୍ରସାଦ ଭଳି ଚିଲିକା ଆଇଲାଣ୍ଡ ଭିତରେ ଏଭଳି ଏକ ଶିକ୍ଷାନୁଷ୍ଠାନ ନିଶ୍ଚିତ ଭାବରେ କେବଳ ବ୍ରହ୍ମଗିରି କୃଷ୍ଣପ୍ରସାଦ ବିକାଶରେ ନୂଆ ଫର୍ଦ୍ଦ ଯୋଡ଼ି ହେଲାନି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରତିବଦ୍ଧତା ସେ ପୁଣି ଥରେ ଦୋହରାଇଛନ୍ତି ଯେ ମୁଁ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବି, ଶିଳ୍ପ ସମୃଦ୍ଧ ରାଜ୍ୟ କରିବି ଏବଂ ଉତ୍ତମ ଜ୍ଞାନକୌଶଳ ମାନବ ସମ୍ବଳ ସୃଷ୍ଟି କରିବା ପାଇଁ ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି କାମ କରିବ।
ଦେଶର ଏକ ନମ୍ବର ରାଜ୍ୟ ହେବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ପରିକଳ୍ପନା ଯେ ଭିଜନ 2036, ତା ଭିତରେ ସାମଗ୍ରିକ ବିକାଶ, କେବଳ ଯେ ଶିକ୍ଷାର ନୁହଁ, ମହିଳାଙ୍କ ବିକାଶ କୁହନ୍ତୁ, ଶିକ୍ଷାର ବିକାଶ, କ୍ରୀଡ଼ାର ବିକାଶ ତ ସାରା ବିଶ୍ୱ ଦେଖୁଛି। ଏସବୁ ଭିତରେ ଗୋଟେ କୃଷ୍ଣପ୍ରସାଦପୁରୀ ବ୍ଲକରେ, ଯେଉଁଠି ଚିଲିକା ଆଉ ସମୁଦ୍ର ମଝିରେ ଗୋଟେ ବ୍ଲକ, ଗୋଟେ ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପ ଭିତରେ ଏତେ ସୁନ୍ଦର ଅତ୍ୟାଧୁନିକ ITI ପ୍ରତିଷ୍ଠା କରିବା, ତାହା ନିଶ୍ଚିତ ଭାବେ ଗୋଟେ ଏପରି ଭିଜନକୁ ଦେଖାଉଛି ଯେ ଆଗାମୀ ଦିନରେ ସବୁ ପିଢ଼ି ମନେ ରଖିବେ। କାରଣ ମୁଖ୍ୟମନ୍ତ୍ରୀ ଆଜିର କଥା ଚିନ୍ତା କରନ୍ତି ନାହିଁ, ସେ ଆଗକୁ ଚିନ୍ତା କରନ୍ତି, ସେ ଆଗକୁ ଚିନ୍ତା କରନ୍ତି।
ସବୁବେଳେ ସାମଗ୍ରିକ ବିକାଶର ଚିନ୍ତା କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।